ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ଆପଣ ସମସ୍ତଙ୍କୁ BRP ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଭାଗୀରଥି। ଗତ ଫେବୃଆରୀ 4 ତାରିଖ ଦିନ ଘାଗୁଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ବିଧାୟକ ଶ୍ରୀ ସରୋଜ ମେହେର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଥିଲେ ଘାଗୁଲିର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବନମାଳୀ ଖମାରୀ। ମୁଖ୍ୟ ବକ୍ତା ଭାବରେ ସରସ୍ୱତୀ ଶିଶୁ ମନ୍ଦିର କଣ୍ଟାବାଞ୍ଜି ସଂକୁଳର ପ୍ରମୁଖ ଶ୍ରୀ ରାମଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ।
ଦୀପ ହରତୁ ମେ ପାପं ଦୀପଜ୍ୟୋତି ନମୋऽସ୍ତୁ ते। ଶୁଭं କରୋତୁ କଲ୍ୟାଣ।
ଏହି ସଭାରେ ସଭାପତିତ୍ୱ କରିଥିଲେ ଶିଶୁ ମନ୍ଦିରର ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ଶତପଥୀ, ଶିଶୁ ମନ୍ଦିରର ସମ୍ପାଦକ ରାଧାକାନ୍ତ ପାଣିଗ୍ରାହୀ ଓ ପ୍ରଧାନାଚାର୍ଯ୍ୟ ସିଦ୍ଧାର୍ଥ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁ।
କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ ଶ୍ରୀଯୁକ୍ତ ରାଧାକାନ୍ତ ପାଣିଗ୍ରାହୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଆଜିର ଏହି ଐତିହାସିକ ସୁସଜ୍ଜିତ ପବିତ୍ର ସାରସ୍ୱତ ମଞ୍ଚର ବରେଣ୍ୟ ଅଧ୍ୟକ୍ଷ, ସମ୍ମାନନୀୟ ଅତିଥିବୃନ୍ଦ, ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ଆଜିର ଏହି ପବିତ୍ର ଦିବସରେ ମୁଁ ମୋର ସ୍ୱାଗତ ଭାଷଣ ପ୍ରଦାନ କରୁଥିବାରୁ ମନରେ ପରମ ତୃପ୍ତି ଅନୁଭୂତ ହେଉଛି। ଶତାଧିକ ଦିନର ଲକ୍ଷାଧିକ ସମୟ ଅତିକ୍ରାନ୍ତ କରି ଆଗେଇ ଚାଲିଛି ଏହି ଶିଶୁ ମନ୍ଦିରର ଗାଥା ଓ ଆପଣେଇ ଚାଲିଛି ତାର ସଫଳତା। ଏକ ମୁକୁଟ ବିହୀନ ସମ୍ରାଟ ଭାବରେ, ଏକ ଲମ୍ବା ରାସ୍ତାର ପଥିକ ଭାବରେ ତାର ଗୌରବାନ୍ୱିତ ପରିବେଶରେ ଆଗେଇ ଚାଲିଛି। ଶିଶୁ ମନ୍ଦିରର ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର ଏବଂ ପରକୁ ଆପଣେଇବାର ପରିବେଶ ସୃଷ୍ଟି କରିଛି। ମୁଁ ଏହି ଶିଶୁ ମନ୍ଦିର ବିଷୟରେ କିଛି କହିବା ପୂର୍ବରୁ ଯେଉଁ ମହାନୁଭବମାନେ ଏହି ଶିଶୁ ମନ୍ଦିରକୁ ଆରମ୍ଭ କରିଥିଲେ, ଏହି ଶିଶୁ ମନ୍ଦିରକୁ ପରିକଳ୍ପନା କରିଥିଲେ, ସେହି କାଳଜୟୀ ବ୍ୟକ୍ତିଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ବିନମ୍ର ପ୍ରଣାମ ଜଣାଉଛି। ମନୁଷ୍ୟ ଜୀବନ ଚାରୋଟି ସ୍ତମ୍ଭ ଦେଇ ଗତି କରିଥାଏ। ପ୍ରଥମ ସ୍ତମ୍ଭ ଆମ ବାପା ମା, ଯିଏ ଆମକୁ ଜନ୍ମ ଦେଇଛନ୍ତି। ଦ୍ୱିତୀୟ ସ୍ତମ୍ଭଟି ହେଉଛି ଗୁରୁଜୀ ଓ ଗୁରୁମା, ଯିଏ ଆମ ହାତ ଧରି ପାଠର ପ୍ରଥମ ଅକ୍ଷର ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଶିକ୍ଷା ଦେଇଛନ୍ତି। ତୃତୀୟ ସ୍ତମ୍ଭଟି ହେଉଛି ଆମର ସାଙ୍ଗସାଥି, ଯିଏ ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭରେ ଆମ ସହିତ ହାତ ଧରି ହାତ ମିଳାଇ।
ପରେ ପରେ ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ସିଦ୍ଧାର୍ଥ ପାଣିଗ୍ରାହୀ ସ୍କୁଲର ବିବରଣୀ ପାଠ କରିଥିଲେ।
ପରମ ବ୍ରହ୍ମ ଓମ୍। ବିଦ୍ୟାଦାୟିନୀ ମା ଶାରଦା, ଜଗତ ଜନନୀ ମା ଭାରତୀ, ମଞ୍ଚାସୀନ ଅତିଥି ଅଧିକାରୀ ବୃନ୍ଦ, ଆଦରର ଶିଶୁ ଭାଇ ଭଉଣୀ, ସମସ୍ତ ଉପସ୍ଥିତ ଅଭିଭାବକ ଅଭିଭାବିକା, ସାମ୍ବାଦିକ ବନ୍ଧୁ, ମାନ୍ୟଗଣ୍ୟ ବ୍ୟକ୍ତି, ଶୁଭେଚ୍ଛୁ ଓ ହିତାକାଂକ୍ଷୀ ସମସ୍ତଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘାଗୁଲି ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ। ଆପଣମାନେ ଜାଣିଥିବେ, ଭାରତୀୟ ସଂସ୍କୃତିରେ ଶିକ୍ଷାକୁ ପବିତ୍ରତମ କାର୍ଯ୍ୟ ଭାବରେ ଗ୍ରହଣ କରାଯାଇଛି। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଜ୍ଞାନକୁ ପବିତ୍ରତମ ଭାବରେ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ନହି ଜ୍ଞାନେନ ସଦୃଶମ ପବିତ୍ରମିହ ବିଦ୍ୟତେ। ଭାରତୀୟ ଦର୍ଶନରେ ଅଜ୍ଞାନକୁ ଅନ୍ଧକାର ଓ ଜ୍ଞାନକୁ ଆଲୋକ ଭାବରେ ଗ୍ରହଣ କରାଯାଇଛି। ଶିକ୍ଷା ଆଲୋକ ଅଟେ। ଅନ୍ଧକାରରୁ ଆଲୋକକୁ ଘେନିଯିବା ହିଁ ଶିକ୍ଷାର ମୂଳ ଲକ୍ଷ୍ୟ। ପ୍ରାଚୀନ ଭାରତରେ ଶିକ୍ଷା ଅନ୍ତର୍ଜ୍ୟୋତି ତଥା ଶକ୍ତିର ସ୍ରୋତ ରୂପରେ ପରିଗଣିତ ହେଉଥିଲା।
ଯାହାକି ଶାରୀରିକ, ମାନସିକ, ପ୍ରାଣିକ, ବୌଦ୍ଧିକ ଓ ନୈତିକ ଓ ଆଧ୍ୟାତ୍ମିକ ଶକ୍ତିର ସନ୍ତୁଳିତ ବିକାଶ ଦ୍ୱାରା ଆମ ସ୍ୱଭାବକୁ ପରିବର୍ତ୍ତନ କରିଥାଏ ଓ ତାକୁ ଶ୍ରେଷ୍ଠ କରିଥାଏ। ଏହି ପ୍ରକାର ଶିକ୍ଷା ଦ୍ୱାରା ସମାଜରେ ଏକ ଉତ୍ତମ ନାଗରିକ ନିର୍ମାଣ କରାଯାଇପାରିବ। ଶିଷ୍ୟମାନଙ୍କୁ ଯେଉଁଠି ଭଗବାନଙ୍କ ସ୍ୱରୂପ ମଣିବା ସହିତ ସାମାଜିକ ସାମର୍ଥ୍ୟର ସମୁନ୍ନତି ଓ ରାଷ୍ଟ୍ରୀୟ ସଂସ୍କୃତି ଓ ପରମ୍ପରାକୁ ଦୃଷ୍ଟିରେ ରଖି ଶିକ୍ଷା ପ୍ରଦାନ କରିବା ଏକାନ୍ତ ଅପରିହାର୍ଯ୍ୟ। ଏଇଭଳି ଏକ ମହାନ ଉଦ୍ଦେଶ୍ୟ ରଖି ପ୍ରଥମେ 1952 ମସିହାରେ ଉତ୍ତରପ୍ରଦେଶର ଗୋରଖପୁର ସହରର ପକ୍କିବାଗଠାରେ ପ୍ରଥମ କରି ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠିତ ହୋଇଥିଲା।
ପରେ ପରେ ମୁଖ୍ୟ ଅତିଥି ଶ୍ରୀ ଶରତ କୁମାର ମୀର ତାଙ୍କର ଅଭିଭାଷଣ।
ଘାଗୁଲି ଐତିହାସିକ ମାଟିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଉପସ୍ଥିତ ମଞ୍ଚରେ ଆମର ସାଙ୍ଗେ ଅଛନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ, ସ୍କୁଲର ସଭାପତି, ସମ୍ପାଦକ, ମଞ୍ଚ ଅଛନ୍ ଆମର ସାଙ୍ଗେ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା, ମଞ୍ଚାସୀନ ସବୁ ଅତିଥି, ମୋର ସାମ୍ନାରେ ଅଛନ୍ ଗାଁର ଅଞ୍ଚଳର ବିଭିନ୍ନ ସମାଜସେବୀ, ଯାହାର ଲାଗି ଆଜି କାର୍ଯ୍ୟକ୍ରମ କରାଯାଇଛି ସେ ସବୁ ଛାତ୍ରଛାତ୍ରୀ, ମୋର ସାମ୍ନାରେ ଅଛନ୍ ସମସ୍ତ ଅଭିଭାବକ, ଅଭିଭାବିକା, ସମସ୍ତଙ୍କୁ ମୋର ତରଫରୁ ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ମୋ ହାତ ଯୋଡ଼ିକରି ଜୁହାର। ଆମେ ବିଭିନ୍ନ ସ୍କୁଲ ହଉ, ବିଭିନ୍ନ କଲେଜ ହଉ, ବିଭିନ୍ନ ଅନୁଷ୍ଠାନରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଯେନ୍ ସମୟରେ ଶିଶୁ ମନ୍ଦିର ଗୋଟେ
ପୁରସ୍କାର ପ୍ରଦାନ ମଧ୍ୟ ମୁଖ୍ୟ ଅତିଥିଙ୍କ ଦ୍ୱାରା କରାଯାଇଥିଲା।
କାର୍ଯ୍ୟକ୍ରମ ହେସି ଆର୍ ଯେନ୍ ସମୟରେ ମତେ ଡାକସନ୍, ମୁଇଁ ସବୁବେଳେ ବହୁତ ଉତ୍ସାହିତ ହେସି। ତାର କାରଣ ହେଲା ଶିଶୁ ମନ୍ଦିର ଗୋଟେ ଏନ୍ତା ଅନୁଷ୍ଠାନ, ଯାହା କହୁଥିଲେ ଖମାରୀ ଆଜ୍ଞା ଯେ ଆଜି ଯେନ୍ଟା
ଛାତ୍ରଛାତ୍ରୀ ଭାଇ ଭଉଣୀ,
ପରେ ପରେ ମୁଖ୍ୟ ବକ୍ତା ଶ୍ରୀ ରାମଚନ୍ଦ୍ର ସାହୁ ତାଙ୍କର ଅଭିଭାଷଣ ରଖିଥିଲେ।
ଜ୍ଞାନ ରଞ୍ଜନ ପାଢ଼ୀ ଭାଇ, ଯିଏକି ବର୍ତ୍ତମାନ କେନ୍ଦୁଝରରେ ସହ ବିଭାଗ ନିରୀକ୍ଷକ ଅଛନ୍ତି, ସେ ଏଇଠି ଉପସ୍ଥିତ ରହିଛନ୍ତି। ମାତୃମଣ୍ଡଳୀ ଏବଂ ପିତୃମଣ୍ଡଳୀ, ସଜ୍ଜନ ସୁଧୀଜନ ମଣ୍ଡଳୀ ଏବଂ ଶୁଭେଚ୍ଛୁ ସମସ୍ତଙ୍କୁ
ସଭା କାର୍ଯ୍ୟ ସମାପ୍ତ ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଆଜିର ଏହି ପୁଣ୍ୟ ଦିବସରେ
ଏଥିରେ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭାଗ ନେଇଥିଲେ। ଆସନ୍ତୁ ଦେଖିବା କିଛି ଝଲକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ମା ସରସ୍ୱତୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବାଜୁଛି ବାଜା, ମଥୁରା ନଗରୀ ହୋଇଛି ସଜା। କଂସ ମାମୁଙ୍କର ଧନୁ ଯାତ୍ରାକୁ, କଂସ ମାମୁଙ୍କର ଧନୁ ଯାତ୍ରାକୁ, କୃଷ୍ଣଙ୍କୁ ହୋଇଛି ଡକା, କୃଷ୍ଣଙ୍କୁ ହୋଇଛି ଡକା, କୃଷ୍ଣଙ୍କୁ ହୋଇଛି ଡକା, କୃଷ୍ଣଙ୍କୁ ହୋଇଛି ଡକା। କୁବଳୟ ହାତୀ ଛାଡ଼ିଲା ରଡ଼ି, କୁବଳୟ ହାତୀ ଛାଡ଼ିଲା ରଡ଼ି, କୃଷ୍ଣ ଧରିଲେ ତା ଶୁଣ୍ଢକୁ ଭିଡ଼ି, କୃଷ୍ଣ ଧରିଲେ ତା ଶୁଣ୍ଢକୁ ଭିଡ଼ି। ପାଗଳ ହାତୀର ମୁଣ୍ଡ ଘୁରିଗଲା, ପାଗଳ ହାତୀର ମୁଣ୍ଡ ଘୁରିଗଲା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସରସ୍ୱତୀ।